କରୋନାରୁ ସୁସ୍ଥ ହୋଇଛନ୍ତି ଆଉ ଦୁଇ ଆକ୍ରାନ୍ତ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଆଉ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଦୁଇ ଆକ୍ରାନ୍ତ ଯେଉଁମାନେ ସୁସ୍ଥ ହୋଇଛନ୍ତି, ସେମାନେ ଭୁବନେଶ୍ୱର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏହାରି ଭିତରେ ଗୋଟିଏ ପଟେ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ସୁସ୍ଥ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ପୁଣି ଆଉ ଦୁଇ ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୁସ୍ଥ ହୋଇଛନ୍ତି ଆଉ ଦୁଇ ଆକ୍ରାନ୍ତ। ଏନେଇ ବର୍ତ୍ତମାନ ସମୟରେ ତାଜା ଖବର ସାମ୍ନାକୁ ଆସିଛି। ଦୁଇ ଆକ୍ରାନ୍ତ ଭୁବନେଶ୍ୱର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଉ ଦୁଇ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଏହାରି ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ସଂଖ୍ୟା ବଢ଼ୁଛି ଆକ୍ରାନ୍ତମାନଙ୍କର, ଅନ୍ୟପଟେ ଏହି ସଂଖ୍ୟା ସୁସ୍ଥ ହେଉଛନ୍ତି, ଏହା ସ୍ପଷ୍ଟ ମଧ୍ୟ କରୁଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଜ୍ୟୋତିପ୍ରକାଶ, ଏକ ଆଶ୍ୱସ୍ତିର ଖବର ଯେ ପୁଣି ଦୁଇ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଏମାନେ ଭୁବନେଶ୍ୱରର ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ଆସି ପହଞ୍ଚିଛି ଯେ ଭୁବନେଶ୍ୱର ଦୁଇ ଜଣ ଯୋଉ ଆକ୍ରାନ୍ତ ଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ତାଙ୍କୁ ମଧ୍ୟ ଡିସଚାର୍ଜ କରାଯାଇଛି। ଏନେଇ ମଧ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଯେଉଁ ରହିଛି ଟ୍ୱିଟର ପେଜରେ ଏନେଇ ତଥ୍ୟ ଦିଆଯାଇଛି। ଏବଂ ଆଜି ଦେଖନ୍ତୁ, ଗୋଟିଏ ଦିନ ଭିତରେ ତିନି ଜଣ ସୁସ୍ଥ ହୋଇଛନ୍ତି। ଗତକାଲି ଗୋଟିଏ ବାହାରିଥିଲା 29 ଏବଂ 29 ଥିଲା କାଲି, ଗତକାଲି ପାଞ୍ଚଟିକୁ ମିଶେଇ, ଏବଂ ଆଜି ସକାଳେ ଗୋଟିଏ ବାହାରିଥିଲା 30 ଏବଂ ଏହାରି ଭିତରେ ଦୁଇ ଜଣ ସୁସ୍ଥ ହଉଛନ୍ତି। ଅର୍ଥାତ୍ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ପହଞ୍ଚିଲା 32, 32ରେ ପହଞ୍ଚିଲା। ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, 82 ରହିଛି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା। ସେଥିରୁ ଯଦି ସଂଖ୍ୟା କଥା ହିସାବ କରାଯାଏ, ବର୍ତ୍ତମାନ ସୁଦ୍ଧା 32 ଜଣ ସୁସ୍ଥ ହେଇସାରିଲେଣି, ଯାହା ସରକାରଙ୍କ ତଥ୍ୟ କହୁଛି। ଏବଂ ଏହାରି ଭିତରେ ଏଇ ଯୋଉ ଦୁଇ ଜଣ ସୁସ୍ଥ ହେଇଛନ୍ତି, ସୁସ୍ଥ ଭିତରେ ସେଥିରେ ମଧ୍ୟ ଉଲ୍ଲେଖ ରହିଛି ଭୁବନେଶ୍ୱର ଦୁଇ ଜଣ ସୁସ୍ଥ ହେଇଛନ୍ତି। ଏବଂ ଭୁବନେଶ୍ୱର ସଂଖ୍ୟା ଯଦି କୁହାଯାଏ, ଭୁବନେଶ୍ୱର ପାଖାପାଖି 46 ଜଣ ପଜିଟିଭ ମଧ୍ୟ ଭୁବନେଶ୍ୱରରେ ବାହାରିଥିଲା। ଭୁବନେଶ୍ୱର କଥା ଯଦି କୁହାଯାଏ, 46 ଜଣ ପଜିଟିଭ ବାହାରିଥିଲେ। ଏହାରି ଭିତରେ ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ ଗୋଟେ ଭଲ କଥା, ଇଏ ଗୋଟେ ଭଲ ସିଗ୍ନାଲ। ଯୋଉ ଅନୁସାରେ ପଜିଟିଭ ବଢୁଛି, ସେଇ ଅନୁସାରେ ମଧ୍ୟ ସୁସ୍ଥଙ୍କ ସଂଖ୍ୟା ବଢୁଛି। ଗତକାଲି ମଧ୍ୟ ପାଞ୍ଚଟି ସୁସ୍ଥ ଖବର ଆସିଥିଲା। ଆଜି ଏକ ସକାଳୁ ଗୋଟିଏ ସୁସ୍ଥ ଖବର ମଧ୍ୟ ଆସିଥିଲା ଯେ ଡିସଚାର୍ଜ ହେଇଛନ୍ତି। ଆଜି ମଧ୍ୟ ଆଉ ଜଣେ ସୁସ୍ଥ ହେଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି, ଆଉ ଦୁଇ ଜଣ। ଇଏ ଦୁଇ ଜଣଙ୍କ କଥା ଯଦି କୁହାଯାଏ, ଇଏ ଦୁଇ ଜଣ ହଉଛନ୍ତି ଭୁବନେଶ୍ୱର ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ସୂଚନା ରହିଛି। ଏବଂ ଇଏ ପ୍ରକୃତରେ କୋଉ ଜାଗାର ପେସେଣ୍ଟ, ସେ ନେଇ ମଧ୍ୟ କୌଣସି ତଥ୍ୟ ଦିଆଯାଇନି। ପ୍ରକୃତରେ ଇଏ ସତ୍ୟନଗର ନା ବମିଖାଲ ଅଞ୍ଚଳ, ଯୋଉଠି ଲଗାତାର ଭାବେ ପଜିଟିଭଙ୍କ ସଂଖ୍ୟା ବଢିଥିଲା, ସେ ଅଞ୍ଚଳ କିରି, ସେ ନେଇ ମଧ୍ୟ କୌଣସି ତଥ୍ୟ ଦିଆଯାଇନି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ଯଦି ସୁସ୍ଥଙ୍କ ସଂଖ୍ୟା କୁହାଯାଏ, ତାହେଲେ ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ 32ରେ ପହଞ୍ଚିବ ଯଦି ଏଇ ସଂଖ୍ୟା ଯଦି କୁହାଯାଏ। ପୂର୍ବରୁ ସରକାର ଯୋଉ ସକାଳୁ ଗୋଟିଏ କହିଥିଲେ ଯେ ସରକାରଙ୍କ ତଥ୍ୟରେ ଯାହା ରହିଥିଲା ଯେ ଆଉ ଜଣେ ସୁସ୍ଥ ହେଇଥିଲେ ବୋଲି ସରକାର ସେତେବେଳେ କହିଥିଲେ। ପ୍ରକୃତରେ ଇଏ ଏକକୁ ମିଶେଇ ଦୁଇ ନା ଆଉ ସମ୍ପୂର୍ଣ୍ଣ ଭାବରେ ଦୁଇ ଯଦି ହିସାବ କରାଯାଏ, ତାହେଲେ ବର୍ତ୍ତମାନ ସଂଖ୍ୟା ପହଞ୍ଚିବ ବୋଧହୁଏ ଇଏ କହିପାରିବା 32। ଯଦି ଆଜି ଦୁଇଟି ହେଇଥିଲା, ତାହେଲେ 31 ରହିବ। ଯଦି ଏବେ ଦୁଇଟି ପଜିଟିଭ ବାହାରିଛି, ତାହେଲେ 32 କୁହାଯିବ। ସେଠି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସବିଶେଷ ତଥ୍ୟକୁ ଆଶା କରିବା। ଏବଂ ଭୁବନେଶ୍ୱର ଯଦି ତଥ୍ୟ କଥା କୁହାଯାଏ, ଇଏ ହଉଛି ଭୁବନେଶ୍ୱର ସୁସ୍ଥ ହେଇଥିବା ତଥ୍ୟ ସରକାର ଦେଇଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଯୋଉ 82ଟି ପଜିଟିଭ ରହିଛି, ତାରି ଭିତରୁ ସୁସ୍ଥଙ୍କ ସଂଖ୍ୟା 31 ହେଇପାରେ, ନହେଲେ 32 ହେଇପାରେ, ଯଦି ଆଜି ଦିନ ତମାମର ସଂଖ୍ୟାକୁ ହିସାବ କରାଯାଏ। ଏବଂ ପୂର୍ବରୁ ଯୋଉ ଗତକାଲି ସରକାର ଦେଇଥିଲେ 5 ଜଣ ସୁସ୍ଥ ହୋଇଛନ୍ତି, 5 ଜଣଙ୍କ ସୁସ୍ଥ ଭିତରୁ ଆପଣ ଜାଣିଥିବେ ଯେ ସେଥିମଧ୍ୟରୁ କେନ୍ଦ୍ରାପଡାରେ ଗୋଟିଏ ଥିଲେ, ସୁନ୍ଦରଗଡ଼ରେ ଗୋଟିଏ ଥିଲେ, ତା ସହିତ ଆପଣଙ୍କର ଭୁବନେଶ୍ୱର ଗୋଟିଏ ଥିଲେ, ତା ସହିତ ତଥ୍ୟ ଦିଆଯାଇଥିଲା। ଏହାର ଭିତରେ ମୁଁ ଆପଣଙ୍କ ପାଖରେ ତଥ୍ୟ ରଖିବା ପାଇଁ ଚାହିଁବି। ଖୋର୍ଦ୍ଧାରେ 46ଟି ପଜିଟିଭ ବାହାରିଥିଲା, ସେଥିମଧ୍ୟରୁ 18 ଜଣ ସୁସ୍ଥ ହୋଇଥିଲେ। ଯଦି ଏଇ 2 ଜଣକୁ ମିଶାଯାଏ ତାହେଲେ 46ଟି ପଜିଟିଭ ଭିତରୁ ଭୁବନେଶ୍ୱରରେ କହିପାରିବା 20 ଜଣ ବର୍ତ୍ତମାନ ସୁସ୍ଥ ହେଇଛନ୍ତି ଏବଂ 25ଟି ଆକ୍ଟିଭ କେସ୍ ମଧ୍ୟ ଭୁବନେଶ୍ୱରରେ ଏଯାବତ ରହିଛି। ଏଇ ତଥ୍ୟ ଯଦି ଦେଖିବା, ଯୋଉ ସବିଶେଷ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଦିଆଯାଇଛି, 46ଟି ଆକ୍ଟିଭ କେସ୍, ଅର୍ଥାତ୍ ଭୁବନେଶ୍ୱର 46 ଜଣ ପଜିଟିଭ ଥିଲା, ସେଥିମଧ୍ୟରୁ ପୂର୍ବରୁ 18 ଜଣ ସୁସ୍ଥ ହେଇଥିଲେ। ଏବେ ଯଦି 2 ଜଣ ଆପଣ ମିଶେଇବେ ତାହେଲେ ସଂଖ୍ୟା ପହଞ୍ଚିବ 20 ଜଣ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି, ଡିସଚାର୍ଜ ହେଇଛନ୍ତି। ଏବଂ ଆଉ ସଂଖ୍ୟା କେତେ ରହିବ? ଏ 2 ଜଣକୁ ମାଇନସ କଲା ପରେ ଆଉ 27 ରହିବ ଆକ୍ଟିଭ କେସ୍। ଏବଂ ବାଲେଶ୍ୱର କଥା ଯଦି କହିବେ, ବାଲେଶ୍ୱର 8ଟି ପଜିଟିଭ ବାହାରିଛି, 8ଟିରୁ କୌଣସି ଜଣେ ହେଲେ ବି ସୁସ୍ଥ ହେଇନାହାନ୍ତି। ଭଦ୍ରକ କଥା ଯଦି କହିବେ, ଭଦ୍ରକରେ 8ଟି ପଜିଟିଭ ବାହାରିଥିଲା, ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି। 2 ଜଣ ଯିଏ ପ୍ରଥମେ ଦୁବାଇରୁ ଆସିଥିଲେ କୋଲକାତା, ତା ସହିତ କୋଲକାତା ଭାୟା ଦେଇ ଭଦ୍ରକ ଆସିଥିଲେ ପ୍ରଥମ ପେସେଣ୍ଟ, ତାପରେ ତାଙ୍କ ସଂସ୍ପର୍ଶରେ ଆଉ 2 ଜଣ ଆସିଥିଲେ, ସେ 2 ଜଣ ସୁସ୍ଥ ହେଇସାରିଛନ୍ତି। ଅର୍ଥାତ୍ ଭଦ୍ରକ କେସ୍ ଯଦି କୁହାଯାଏ, 8ରୁ 2 ଜଣ ସୁସ୍ଥ ହେଇଛନ୍ତି, ଆଉ ବର୍ତ୍ତମାନ 6ଟି କେସ୍ ରହିଛି। ଏବଂ ଗୋଟିଏ ବର୍ତ୍ତମାନ ଭଦ୍ରକରେ ବର୍ତ୍ତମାନ ଯଦି କୁହାଯାଏ, ଭଦ୍ରକରେ କ୍ଷମା କରିବେ, ଭଦ୍ରକରେ 11ଟି କେସ୍ ରହିଛି, 11ଟିରୁ 2 ଜଣ ସୁସ୍ଥ ହୋଇଛନ୍ତି, 9 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି, ଯାହା ବର୍ତ୍ତମାନର ସବିଶେଷ ତଥ୍ୟ। ଏବଂ ଯାଜପୁର କଥା ଯଦି କୁହାଯାଏ, ଯାଜପୁରରେ 7ଟି ପଜିଟିଭ ବାହାରିଥିଲା ଏବଂ ସେଥିମଧ୍ୟରୁ ଗୋଟିଏ ସୁସ୍ଥ ହୋଇଛନ୍ତି, ଆଉ 6ଟି ଆକ୍ଟିଭ ରହିଛି। ସୁନ୍ଦରଗଡ଼ କଥା ଯଦି କୁହାଯାଏ, ସୁନ୍ଦରଗଡ଼ରେ 3ଟି ପଜିଟିଭ ବାହାରିଥିଲେ, ସେଥିମଧ୍ୟରୁ 2ଟି ସୁସ୍ଥ ହେଇଛନ୍ତି, ଆଉ ଜଣେ ଆକ୍ଟିଭ ରହିଛି। କେନ୍ଦ୍ରାପଡ଼ା ଯଦି କଥା କୁହାଯାଏ, କେନ୍ଦ୍ରାପଡ଼ାରେ ମଧ୍ୟ ଯଦି ହିସାବକୁ ନିଆଯାଏ, କେନ୍ଦ୍ରାପଡ଼ାରେ ମଧ୍ୟ 2ଟି ପଜିଟିଭ ବାହାରିଥିଲା, ସେଥିମଧ୍ୟରୁ ମଧ୍ୟ କହିପାରିବା ଜଣେ ସୁସ୍ଥ ହେଇଛନ୍ତି, ଆଉ ଜଣେ ମଧ୍ୟ ଆକ୍ଟିଭ ରହିଛନ୍ତି। ଅନ୍ୟପଟେ ଯଦି ଆପଣ କହିବେ ଢେଙ୍କାନାଳ ଗୋଟିଏ ପଜିଟିଭ ବାହାରିଥିଲା, ଜଣେ ସୁସ୍ଥ ହେଇଛନ୍ତି, ଆଉ ଜଣେ ମଧ୍ୟ ସୁସ୍ଥ ହେଇଛନ୍ତି। କଟକରେ ଗୋଟିଏ ପଜିଟିଭ ଥିଲା, ସୁସ୍ଥ ହେଇଛନ୍ତି। ବର୍ତ୍ତମାନ ସଂଖ୍ୟା ଯଦି କୁହାଯାଏ 82 ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। 82 ଯଦି ଏଇ 2କୁ ମିଶାଯାଏ, 29 ପ୍ଲସ୍ 2 ଯଦି ହୁଏ ତାହେଲେ ଆପଣଙ୍କର 31 ହବ। ଯଦି ଆଜି ଦିନରେ ଯୋଉ ତଥ୍ୟ ଦେଇଥିଲେ ସରକାର 30 ସୁସ୍ଥ ହେଇଥିଲେ, 30 ପ୍ଲସ୍ 2 ଯଦି ହୁଏ ତାହେଲେ କହିପାରିବା 32। ପରବର୍ତ୍ତୀ ପର୍ଯ୍ୟାୟରେ ଅପେକ୍ଷା କରିବା ସ୍ୱାସ୍ଥ୍ୟ ବିଭାଗର କଣ ସବିଶେଷ ତଥ୍ୟ ଆସୁଛି। କିନ୍ତୁ ଯୋଉ ପ୍ରାଥମିକ ତଦନ୍ତ ତଥ୍ୟ ସରକାର ଦେଇଛନ୍ତି ଯେ 2 ଜଣ ଯୋଉ ସୁସ୍ଥ ହେଇଛନ୍ତି, ଏ 2 ଜଣ ହଉଛନ୍ତି ଭୁବନେଶ୍ୱର। କିନ୍ତୁ ଆପଣ ଦେଖନ୍ତୁ ଯେ ସୁସ୍ଥଙ୍କ ସଂଖ୍ୟା ତ ବଢୁଛି, 31 32ରେ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଲାଣି, କିନ୍ତୁ 82 ଯୋଉ ପଜିଟିଭ ପହଞ୍ଚିଛି ଭଦ୍ରକ, ବାଲେଶ୍ୱର, ଯାଜପୁର, ସରକାରଙ୍କ ଚିନ୍ତା ବଢେଇଛି। ଗୋଟିଏ ଦିନ ଭିତରେ 20, ପାଖାପାଖି 2-3 ଦିନ ଭିତରେ 20 21ଟି ପଜିଟିଭ ଆସିବା କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ହେଇଛି। ସରକାର ମଧ୍ୟ ସ୍ୱତନ୍ତ୍ର ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି, ଏକ ଟିମ୍ ମଧ୍ୟ ଗଠନ କରାଯାଇଛି ଯିଏ ବାଲେଶ୍ୱର, ଭଦ୍ରକର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ଆଜି ଯୋଉ 3ଟି ପଜିଟିଭ ବାହାରିଥିଲା, ଇଏ 3ଟି ପଜିଟିଭ ହଉଛନ୍ତି ଭଦ୍ରକର ବାସୁଦେବପୁର ଅଞ୍ଚଳ। ସେଇ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟକଣା ଲାଗିଛି ଏବଂ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ 82 ପଜିଟିଭ, ସେଥିମଧ୍ୟରୁ ଆପଣଙ୍କର ସୁସ୍ଥ ହେଇସାରିଲାଣି ଯଦି କହିପାରିବା ଭୁବନେଶ୍ୱରକୁ 2 ମିଶେଇଲା ଯଦି 31 କି 32 ସୁସ୍ଥ ହେଇଛନ୍ତି। ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି, 72 ବର୍ଷ ବୟସ୍କ ଯିଏ ଥିଲେ ଏବଂ ସିଏ ମଧ୍ୟ ଗତ ତାଙ୍କର ମୃତ୍ୟୁ ହେଇଥିଲା ଗତ 9 ତାରିଖରେ। ଏବଂ ଆଉ ଜଣେ ଯିଏ କୋଲକାତାରୁ ଆସିଥିଲେ, ମେଦିନପୁର ଅଞ୍ଚଳରୁ ଆସିଥିଲେ, 70 ବର୍ଷୀୟ ଯୁବକ, 70 ବର୍ଷୀୟ ବୟସ୍କ, ଯିଏ ମଧ୍ୟ ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ, ସିଏ ମଧ୍ୟ ସୁସ୍ଥ ହେଇସାରିଥିଲେ କରୋନାର ଏବଂ 2 ଥର ମଧ୍ୟ ନେଗେଟିଭ ଆସିଲା, କିନ୍ତୁ ତାଙ୍କର କ୍ୟାନ୍ସର ଥିଲା ବୋଲି କୁହାଗଲା ଯେ ତାଙ୍କର ମୃତ୍ୟୁ ହେଇଛି। କୋଉଠି ନା କୋଉଠି କହିପାରିବା ଏଇ ଯୋଉ ତଥ୍ୟ ବର୍ତ୍ତମାନ ଆସିଲା, 2 ଜଣ ବର୍ତ୍ତମାନ ସୁସ୍ଥ ହେଇଛନ୍ତି ଭୁବନେଶ୍ୱର ଅଞ୍ଚଳର, ବର୍ତ୍ତମାନ ଗୋଟେ ଭଲ ସାଇନ୍, ଗୋଟେ ଭଲ ଗୋଟେ କହିପାରିବା ସିଗ୍ନାଲ, ଯେହେତୁ ଗୋଟେ ଏବଂ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଶାଳିନୀ ପଣ୍ଡିତ NHM ର ନିର୍ଦ୍ଦେଶିକା ମଧ୍ୟ ସେତେବେଳେ ତଥ୍ୟ ଦେଇଥିଲେ ଯେ ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ 35 ଜଣ ଯୋଉ ଆକ୍ଟିଭ ରହିଛନ୍ତି, 35 ଜଣଙ୍କ ପାଖରେ ସେଭଳି କିଛି ଲକ୍ଷଣ ନାହିଁ ବୋଲି କହିଥିଲେ। ଏବଂ ସାରା ଭାରତର ଯଦି ଆପଣ ତଥ୍ୟ ଦେଖିବେ, ଯେତିକି ପଜିଟିଭ ଅଛି ପାଖାପାଖି 19,000ରୁ ଅଧିକ ମଧ୍ୟ ଆକ୍ରାନ୍ତ ହେଲେଣି।
ଏବଂ ପାଖାପାଖି 600ରୁ ଉର୍ଦ୍ଧ୍ୱ ମଧ୍ୟ ମୃତ୍ୟୁ ସଂଖ୍ୟା ଏବଂ 19,000ରୁ ଅଧିକ 80% ହେଉଛି ଯୋଉମାନଙ୍କ ପାଖରେ ଲକ୍ଷଣ ନାହିଁ ବା ସିମ୍ପଟମ ନାହିଁ ଏବଂ ସେମାନଙ୍କ ପାଖରେ ଲକ୍ଷଣ ନାହିଁ, କିନ୍ତୁ ସେମାନଙ୍କ ପାଖରେ ପଜିଟିଭ ରହୁଛି। କିନ୍ତୁ ସୁସ୍ଥଙ୍କ ସଂଖ୍ୟା ଆମ ଓଡ଼ିଶାରେ ଯଦି କୁହାଯାଏ, ଅଧିକରୁ ଅଧିକ ବଢୁଛନ୍ତି। ବର୍ତ୍ତମାନ 31 32ରେ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଲାଣି। ଆକ୍ଟିଭ କେସ୍ ବଢୁଥିଲେ ବି ପଜିଟିଭଙ୍କ ସଂଖ୍ୟା ଗୋଟେ ଦିନକ ପରେ ଦିନ ବଢୁଛି। ଗତକାଲି 5ଟି ଆସିଥିଲା, ଆଜି ମଧ୍ୟ ଯଦି ହିସାବକୁ ନିଆଯାଏ 2 3ଟି ମଧ୍ୟ ଆସିଲାଣି। ଇଏ ଗୋଟିଏ ଭଲ ସାଇନ୍ ସ୍ୱସ୍ତିକା। ନିଶ୍ଚିତ ଭାବରେ କହିପାରିବା, ଚିକିତ୍ସା ବିଜ୍ଞାନରେ ଓଡ଼ିଶାର ଡାକ୍ତରମାନେ ଯେଭଳି ଭାବରେ ଅହରହ ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ଚିକିତ୍ସା ବିଜ୍ଞାନରେ ଚମତ୍କାରିତା ଦେଖାଉଛନ୍ତି, ଯେତେବେଳେ ଭ୍ୟାକ୍ସିନ ବା ମେଡିସିନ ବାହାରିନି ସେତେବେଳେ କରୋନା ପେସେଣ୍ଟକୁ ସୁସ୍ଥ କରି ଡିସଚାର୍ଜ କରିବା କୋଉଠି ନା କୋଉଠି ଗୋଟେ ବଡ ଗୋଟେ କହିପାରିବା ସକ୍ସେସ, ବଡ ଆଚିଭମେଣ୍ଟ ହଉଛି ସ୍ୱାସ୍ଥ୍ୟ ବିଭାଗ ପାଇଁ। ଏହାର ଭିତରେ ଜାଣିଥିବେ, ଓଡ଼ିଶା ମଧ୍ୟ ପୁରା ତୟାର ହେଇସାରିଲାଣି, ପ୍ରସ୍ତୁତ ହେଇସାରିଲାଣି। ପାଖାପାଖି 90% ଜିଲ୍ଲାରେ ମଧ୍ୟ 30ଟିରୁ ପାଖାପାଖି 21 23ଟି ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା କୋଭିଡ ହସ୍ପିଟାଲ ପ୍ରସ୍ତୁତ ସରିଛି। ଏବଂ କୋଭିଡ ହସ୍ପିଟାଲ ପ୍ରସ୍ତୁତ ଏଇଥିପାଇଁ କରାଯାଉଛି ଯେ ଭବିଷ୍ୟତ କଥା ଚିନ୍ତା କରାଯାଉଛି, ଆଗକୁ ଯଦି ପରିସ୍ଥିତି ଅଣାୟତ୍ତ ହୁଏ ତାହେଲେ କିଭଳି ଭାବରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, କୋଭିଡ ହସ୍ପିଟାଲ ପ୍ରସ୍ତୁତ ରହିବ, ତା ଉପରେ ସରକାର ଗୋଟେ ବିସ୍ତୃତ ରୋଡ ମ୍ୟାପ ପ୍ରସ୍ତୁତ କରିଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ କୋଭିଡ-19କୁ ମୁକାବିଲା କରିବା ପାଇଁ। କିନ୍ତୁ ଯୋଉ ପଜିଟିଭ ସଂଖ୍ୟା ବଢିଲା ତା ଉପରେ ତ ସରକାର ନଜର ରଖୁଛନ୍ତି। କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି, ଅବରୋଧ କରାଯାଇଛି, ସେ ଅଞ୍ଚଳରେ ମଧ୍ୟ ପ୍ରଶାସନ ପକ୍ଷରୁ ବାରମ୍ବାର ରିଭ୍ୟୁ ଚାଲିଛି କିଭଳି ଭାବରେ ସେ ଚେନକୁ ଭଙ୍ଗା ଯାଇପାରିବ। କିନ୍ତୁ ଯୋଉ ପଜିଟିଭ ବଢିଛି ସେ ଗୋଟିଏ କାରଣ କୋଲକାତା ଲିଙ୍କ। ଗତ ଯୋଉ ମାର୍ଚ୍ଚ 28 29 ଯୋଉ ଆସିଲେ, ଟାଟା ମ୍ୟାଜିକ ହଉ ଟ୍ରକରେ ଆସିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଲେ, ଯାହା ଫଳରେ ପଜିଟିଭଙ୍କ ସଂଖ୍ୟା ବଢିଲା ବୋଲି ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଗଲା। କିନ୍ତୁ ଏହାର ଭିତରେ ଦୁଇ ଜଣ ଯୋଉ ସୁସ୍ଥ ହେଇଛନ୍ତି ଗୋଟେ ଭଲ ସାଇନ୍। ଇଏ ହେଉଛନ୍ତି ଭୁବନେଶ୍ୱରର, ସୁସ୍ଥ ହେଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ପ୍ରାଥମିକ ସୂଚନା ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିବା ବିସ୍ତୃତ ଭାବେ ସରକାର ତଥ୍ୟ ଦେବେ, ପ୍ରକୃତରେ 31 ନା 32। ସ୍ୱସ୍ତିକା।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଅପେକ୍ଷା ରହିବ ସରକାରଙ୍କର ଯେଉଁ ତଥ୍ୟ, ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ଯେ ପ୍ରକୃତରେ 32 ଜଣ ସୁସ୍ଥ ହୋଇଛନ୍ତି ବୋଲି ଆମେ କହିପାରିବା ନା 31। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟର ବଡ଼ ଖବର, ଆଉ ଦୁଇ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82 ରହିଥିବା ବେଳେ ପ୍ରଥମେ ପାଖାପାଖି 30 ଜଣ ସୁସ୍ଥ ହୋଇଥିଲେ। ସକାଳୁ ଜଣେ ସୁସ୍ଥ ହୋଇଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଟ୍ୱିଟ୍ ଜରିଆରେ ଯାହା ସୂଚନା ଦିଆଯାଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଯେ ଦୁଇ ଜଣ ସୁସ୍ଥ ହୋଇଛନ୍ତି। ତ ଏହାରି ଭିତରେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ସୁସ୍ଥ ହୋଇଛନ୍ତି ନା ସକାଳର ଜଣେ ସୁସ୍ଥ ହୋଇଥିବାର ଯେଉଁ ଖବର ସାମ୍ନାକୁ ଆସିଥିଲା ତାଙ୍କୁ ମିଶାଇ ଏଇ ଦୁଇ ଜଣ, ସେ ନେଇ ହୁଏତ କୌଣସି ଦ୍ୱନ୍ଦ୍ୱ ରହିପାରେ। କିନ୍ତୁ ଏହା ବାଦ ଏକ ବଡ଼ ଆଶ୍ୱସ୍ତିର ଖବର ଆମେ କହିପାରିବା, ଯେତେବେଳେ ରାଜ୍ୟରେ ସଂଖ୍ୟା ବଢୁଛି, ପାଖାପାଖି 82 ଆକ୍ରାନ୍ତ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇଛନ୍ତି। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ଯେ ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କର ମଧ୍ୟ ସଂଖ୍ୟା ବଢୁଛି ଏବଂ ଏହାରି ଭିତରେ ଆଉ ଦୁଇ ଜଣ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଆସିଥିବା ଏହି ଟ୍ୱିଟ୍ ରାଜ୍ୟବାସୀଙ୍କ ମନରେ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ପ୍ରକଟ କରିଥିବ ନିଶ୍ଚିତ।